ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗ କରିଛି ଭିଜିଲାନ୍ସ। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ତେବେ କେମିତି ଧରାପଡ଼ିଲା ଲାଞ୍ଚ ଘଟଣା, ଏହାକୁ ନେଇ ପ୍ରେସ୍ ବିବୃତ୍ତି ଜାରି କରିଛି ଭିଜିଲାନ୍ସ ବିଭାଗ। ଲାଞ୍ଚ ଘଟଣାରେ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଓ ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ କୁମାର ପଟ୍ଟନାୟକଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ଯାହା ଜଣାପଡ଼ିଛି, ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ କମ୍ପାନୀ ପକ୍ଷରୁ ସେମାନେ 1 ଲକ୍ଷ ଟଙ୍କାର ଲାଞ୍ଚ ମାଗିବା ସହ ନେଉଥିବା ବେଳେ ଧରାପଡ଼ିଥିଲେ ବୋଲି ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ କୁହାଯାଇଛି। ବିଜୟ କେତନ କମ୍ପାନୀର ବିଲ୍ ପାସ୍ କରିବା ପାଇଁ ଟଙ୍କା ଦାବି କରିବା ସହ ତାଙ୍କ ପ୍ରତିନିଧି ଭାବେ ସନ୍ତୋଷ ପଟ୍ଟନାୟକଙ୍କୁ ଟଙ୍କା ଦେବାକୁ କହିଥିଲେ। ଅନ୍ୟପଟେ ଗତକାଲି ଅପରାହ୍ନ 12ଟା 50 ବେଳେ ଟଙ୍କା ନେଉଥିବା ବେଳେ ସନ୍ତୋଷଙ୍କୁ ଭିଜିଲାନ୍ସ ଧରିଥିଲା। ତାଙ୍କ ପ୍ୟାଣ୍ଟ ପକେଟରୁ ଲାଞ୍ଚ ଟଙ୍କା ଘଟଣାସ୍ଥଳରେ ହିଁ ଜବତ ହୋଇଥିଲା। ଏ ହେଉଛି ସେତେବେଳର ଚିତ୍ର, ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ଅମାପ ସମ୍ପତ୍ତିର ମାପଚୁପ କରୁଥିଲେ। ଘର ଭିତରକୁ ଜୋର ଜବରଦସ୍ତ ପଶୁଥିଲେ ଭିଜିଲାନ୍ସ ଅଧିକାରୀମାନେ ଏବଂ ଏଥିରେ ସ୍ପଷ୍ଟ ହେଇଛି ଯେ ବିଜୟ କେତନ ଯିଏ ରହିଛନ୍ତି ଆଇଏଏସ୍ ଅଧିକାରୀ, ସେ ୟେସ୍ ବ୍ୟାଙ୍କର ରିଲେସନସିପ୍ ଅଫିସର ଯିଏ ରହିଛନ୍ତି, ତାଙ୍କ ସହିତ ତାଙ୍କ ମାର୍ଫତରେ ହିଁ ଟଙ୍କା ନେଉଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ଏ ନେଇ ଗୋଟେ ପ୍ରେସ୍ ବିବୃତ୍ତି ମଧ୍ୟ ଜାରି କରିଛି ଭିଜିଲାନ୍ସ। ତେବେ ଏଇ ଯେଉଁ ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ କୁମାର ପଟ୍ଟନାୟକ ରହିଛନ୍ତି, ତାଙ୍କର କି ପ୍ରକାର ସମ୍ପୃକ୍ତି ରହିଛି ଏବଂ ଏଇ ବିଜୟ କେତନଙ୍କର କି ପ୍ରକାର ସମ୍ପୃକ୍ତି ରହିଥିଲା, ଏ ପୁରା ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। ତେବେ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ। ଜ୍ୟୋତି, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାଟି କ'ଣ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ପ୍ରକୃତରେ ଏ ବ୍ୟାଙ୍କ ଅଧିକାରୀ ଏବଂ ଆଇଏଏସ୍ଙ୍କ ଭିତରେ କି ପ୍ରକାର ଗଠବନ୍ଧନ ଥିଲା?
ନିଶ୍ଚିତ ଭାବରେ ସୌଭାଗ୍ୟ, ଗତକାଲି ଠାରୁ ଏଯାବତ ପୋଲିସ ବର୍ତ୍ତମାନ ଭିଜିଲାନ୍ସ କଷ୍ଟଡିରେ ମଧ୍ୟ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ। ଏବଂ ଏହାର ଭିତରେ ଗୋଟେ ପଟେ ମଧ୍ୟ ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ କରାଯାଉନି ଆଉ ଗଣମାଧ୍ୟମ ମଧ୍ୟ ବିବୃତ୍ତି ଦିଆଯାଉନି। ଗତକାଲି ଯାହା ମଧ୍ୟ ପ୍ରେସ ରିଲିଜ ଦିଆଯାଇଥିଲା, ସେଥିରେ ବିଭିନ୍ନ କଥା, ବିଭିନ୍ନ ଦିଗ ମଧ୍ୟ ଦର୍ଶାଯାଇଛି। ଗୋଟିଏ ପଟେ କିଭଳି ଭାବରେ ଯୋଉ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଯୋଉ ରାଜ୍ୟରେ ଲାଗୁ କରାଯାଉଛି ଏବଂ ଚାଷୀମାନଙ୍କୁ ଯୋଉ ଦିଆଯାଉଛି ସ୍ପ୍ରିଙ୍କଲର ମେସିନ, ସେଇ ବିଲ୍ ଗୁଡିକ ଯୋଉଗୁଡା ପେଣ୍ଡିଂ ଥିଲା, ସେଇ ବିଲ୍କୁ ଯେତେବେଳେ ପାସ୍ କରିବା ପାଇଁ ଯେତେବେଳେ ପ୍ରୋସେସିଂ ଚାଲିଥିଲା, ଗୋଟେ ଅଣ୍ଡର ଟେବୁଲ ଗୋଟେ ଡିଲ୍ ହେଇଥିଲା, ଯାହାଫଳରେ ଭିଜିଲାନ୍ସ ରଙ୍ଗେ ହାତ ପାଖାପାଖି 1 ଲକ୍ଷ ଟଙ୍କା ଧରିଥିଲା, ଯାହାଫଳରେ ତାଙ୍କ ନାଁରେ ମଧ୍ୟ ଗୋଟେ ଗୁରୁତର ଅଭିଯୋଗ ଆସିଥିଲା। ଏହାରି ଭିତରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ପକ୍ଷରୁ ପଚରା ଉଚରା ଚାଲିଛି ଏବଂ ଗତକାଲି ମଧ୍ୟ ତାଙ୍କର ପୈତୃକ ବାସଭବନ, ତା ସହିତ ତାଙ୍କର ଯୋଉ ଗାଁ ରହିଛି ବାଲେଶ୍ୱର ସୋର ଅଞ୍ଚଳରେ ମଧ୍ୟ ଚଢାଉ କରାଯାଇଥିଲା। ତାପରେ ତାଙ୍କ ଶ୍ୱଶୁର ଘର ମଧ୍ୟ ଚଢାଉ କରାଯାଇଥିଲା। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟକୁ ପୋଲିସ ଖୋଜୁଛି। ପ୍ରକୃତରେ କଣ କାରବାର ହଉଥିଲା, ଆଉ କିଛି ସରକାରୀ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ଥିଲା କି, ଏକ। ଏବଂ ଦ୍ୱିତୀୟ ଦିଗ ହଉଛି, ଖାଲି ହଉଛି ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ ନୁହନ୍ତି, ତା ସହିତ ଜଣେ ବ୍ୟାଙ୍କର ଜଣେ ବଡ ବାବୁ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ସୂଚନା ରହିଛି। ତେଣୁ ପୋଲିସ ଭିଜିଲାନ୍ସ ଏ ଦିଗରେ ଅଧିକ ମଧ୍ୟ ଛାନଭିନ କରୁଛି, ପ୍ରକୃତରେ ଏ ବ୍ୟାଙ୍କ ଅଧିକାରୀଙ୍କ ସହିତ କିଭଳି ଭାବରେ ଡିଲ୍ ହଉଥିଲା, କିଭଳି ଭାବରେ କାରବାର ଚାଲିଥିଲା।
ତ ଜ୍ୟୋତିପ୍ରକାଶ, ବିଭିନ୍ନ ସମୟରେ ଜଣାପଡ଼େ ଯୋଉ ବ୍ୟକ୍ତିମାନେ ଥାଆନ୍ତି, ବଡ଼ ବଡ଼ ଅଫିସର ମାନେ ଥାଆନ୍ତି, ଲାଞ୍ଚୁଆ ଅଫିସର ମାନେ ଥାଆନ୍ତି, ଏଇଭଳି କିଛି ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ ମିଶିକି କଳାଧନକୁ ଧଳା କରିଥାନ୍ତି। ତେବେ ଏଇ ଯୋଉ ରହିଛନ୍ତି ୟେସ୍ ବ୍ୟାଙ୍କର ଯୋଉ ରିଲେସନସିପ୍ ମ୍ୟାନେଜର ରହିଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ, ତାଙ୍କ ସହିତ ଏ ଆଇଏଏସ୍ ବାବୁ ଜଣଙ୍କର କି ପ୍ରକାର ସମ୍ପର୍କ ଥିଲା ଏବଂ ଏଇ ଯୋଉ କଳା ଟଙ୍କାକୁ ଧଳା କରୁଥିଲେ ବା ଲାଞ୍ଚ ନେଉଥିବା ଟଙ୍କା ତାଙ୍କ ମାର୍ଫତରେ ନେଉଥିଲେ, ଏ ବାବଦରେ କିଛି ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବରେ ସୌଭାଗ୍ୟ, ଯୋଉ ଭିଜିଲାନ୍ସ ପକ୍ଷରୁ ଯୋଉ ବିଜ୍ଞପ୍ତି କାଲି ଦିଆଯାଇଛି ଗଣମାଧ୍ୟମକୁ, ଯୋଉ କୁହାଯାଇଛି ଯେ ୟେସ୍ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଗୋଟେ ମଧୁଚନ୍ଦ୍ରିକା ଥିଲା ଏବଂ ଟଙ୍କା କାରବାର ହଉଥିଲା, ଏନେଇ ଭିଜିଲାନ୍ସ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଏବଂ ପ୍ରକୃତରେ ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଯୋଉ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ କିଭଳି ଭାବରେ ବିଲ୍ ପାସ୍ କରାଯିବ ସେ ନେଇ କାରବାର ଚାଲୁଥିବା ସମୟରେ ଟଙ୍କା ହେରଫେର ହେଇଥିଲା, ତେଣୁ ତାଙ୍କୁ ମଧ୍ୟ ଆକ୍ସନ ନିଆଯାଇଛି। କିନ୍ତୁ ଏହାରି ଭିତରେ କହିପାରିବା ମୋ ସରକାର ଗୋଟେ ବଡ ପ୍ରଭାବ 5T implement ରାଜ୍ୟ ସରକାର କରୁଛନ୍ତି, କିଭଳି ଭାବରେ ବିଭାଗରେ ସ୍ୱଚ୍ଛତା ବଜାୟ ରଖାଯାଇପାରିବ। ଆପଣ ଜାଣିଥିବେ 2 ମାସ ପୂର୍ବରୁ ମଧ୍ୟ ଭିଜିଲାନ୍ସ ପାଖାପାଖି 42 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଥିରେ ମଧ୍ୟ ଓଏସ୍ ଅଧିକାରୀ ଅଛନ୍ତି, ତା ସହିତ ଆରଟିଓ ଅଧିକାରୀ ଅଛନ୍ତି, ଅନେକ ମଧ୍ୟ ଛୋଟ ବଡ ଅଧିକାରୀ ମଧ୍ୟ ସମ୍ପୃକ୍ତି ରହିଛନ୍ତି। କିଭଳି ଭାବରେ ନବୀନ ପଟ୍ଟନାୟକ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଅପରେସନ କ୍ଲିନ, ପିସି କାରବାରକୁ ଗୁରୁତ୍ୱ କିଭଳି ପ୍ରଶ୍ରୟ ଦିଆଯିବନି, ଯୋଉମାନେ ଅନିୟମିତତା କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶ୍ରୟ ଦିଆଯିବନି, ଯୋଉମାନେ ଲାଞ୍ଚ ନେଉଛନ୍ତି ଲାଞ୍ଚୁଆ ବାବୁଙ୍କୁ ମଧ୍ୟ ସିଧାସଳଖ ନବୀନ ପଟ୍ଟନାୟକ କହିସାରିଛନ୍ତି ବାନ୍ଧିବେ। କିନ୍ତୁ ଏହାରି ଭିତରେ ବିଜୟ କେତନ ଉପାଧ୍ୟାୟ ଜଣେ ବଡ ବାବୁ, ଗୁରୁତ୍ୱପୂର୍ଣ୍ଣ ବିଭାଗର ହର୍ଟିକଲଚର ବିଭାଗର ଡାଇରେକ୍ଟର ଥିଲେ, ପୂର୍ବରୁ ଜଗତସିଂହପୁର ମଧ୍ୟ କଲେକ୍ଟର ଥିଲେ, 2009 ବ୍ୟାଚର ମଧ୍ୟ ଆଇଏଏସ୍ ଅଧିକାରୀ। ତେଣୁ ଅଧିକ ଛାନଭିନ କରୁଛି। ଗତକାଲି
ଓକେ, ନିଶ୍ଚିତ ଭାବରେ ଅଧିକ ଛାନଭିନ ଚାଲିଛି। 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରିବା ପାଇଁ ଏ ଆଇଏଏସ୍ ଅଧିକାରୀ ଜଣକ କିଭଳି ଭାବରେ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରିକି ଟଙ୍କା ହାତଉଥିଲେ, ଯାହାକି ଗୋଟେ 5ଟି ଛାଟ ପଡ଼ିଛି ବୋଲି କୁହାଯାଇପାରିବ। ଏବଂ ଯେତେବେଳେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି, ନିଶ୍ଚିତ ଭାବରେ ଏହି ଅମାପ ସମ୍ପତ୍ତିର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରୁଛି ଭିଜିଲାନ୍ସ ଏବଂ ନିଶ୍ଚିତ ଭାବରେ ଏ କଳା ଧନ ଗୁଡ଼ିକ କାହିଁ କାରବାର ହେଉଥିଲା, ୟା ପଛରେ ଆଉ କେଉଁ ବ୍ୟକ୍ତିଙ୍କର ହାତ ରହିଛି, ନିଶ୍ଚିତ ଭାବରେ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।